ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍। ଲଘୁଚାପର ଅବପାତ, ବର୍ଷା ବଢ଼ିବ, ନଈ ଫୁଲିବ, ସତର୍କ କରାଇଲା ଜଳସମ୍ପଦ ବିଭାଗ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ସୁନିଶ୍ଚିତ ହେବ ଅନଲାଇନ୍ ଉପସ୍ଥାନ, ନିର୍ଦ୍ଦେଶ ଜାରି କଲେ ଓସେପା। ରାଜ୍ୟର ବୁଣାକାରମାନଙ୍କ ପାଇଁ ଭତ୍ତା ବଢ଼ାଇଲା ରାଜ୍ୟ ସରକାର। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ 2 ବର୍ଷରେ ବିଏଡ୍ ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ, ହାଇକୋର୍ଟଙ୍କ ରାୟ। ରାଜ୍ୟରେ ଛଅଟି ଟେକ୍ସଟାଇଲ ପାର୍କର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ହେବ ଟେକ୍ସଟାଇଲ ହବ୍। ପରୀକ୍ଷା ପ୍ରଶ୍ନପତ୍ର ଜାଲିଆତି ଯୋଗୁଁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ। ଦଣ୍ଡ ସ୍ୱରୂପ ଛଅ ଅଧିକାରୀଙ୍କର ହେଲା ବଦଳି। ଭୁବନେଶ୍ୱରରେ ମୁକ୍ତ ରାସ୍ତା ଅଭିଯାନ। ରାସ୍ତାରେ ଗାଡ଼ି ରଖିଲେ ଉଠାଇ ଦେବ ପ୍ରଶାସନ। ଅବୈଧ ଉଠା ଦୋକାନୀ ଏବେ ବିପଦରେ। ହୀରାକୁଦରେ ଆଉ ଚାରିଟି ଗେଟ୍ ଖୋଲିଲା। 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ତଳିଆ ଜିଲ୍ଲା ପାଇଁ ସତର୍କ ସୂଚନା। ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ପାଇଁ ବୈଠକ। 9000 ନିଯୁକ୍ତି ସୃଷ୍ଟି ହେବ ବୋଲି ଦାବି। ଭୁବନେଶ୍ୱରରେ ଅଧିକାରୀଙ୍କୁ ମନ୍ତ୍ରୀ ଧମକ ଦେଲେ, ପାଣି ନଦେଲେ ଦରମା ବନ୍ଦ ହେବ। ଗଞ୍ଜାମ ଆସିକା ସାନଖୋଲି ଗାଁରେ ସୁରେଶ ପଟ୍ଟନାୟକ ଅମର ହେଲେ। ସାତ ଜଣକୁ ଜୀବନ ଦେଲେ, ଅଙ୍ଗଦାନ କରି ଅମର ହେଲେ। ସେପଟେ ଜଗତସିଂହପୁର ବିରିଡ଼ି ବ୍ଲକ କାର୍ଯ୍ୟାଳୟ ରଣକ୍ଷେତ୍ର। ବିଧାୟକ ଅଧ୍ୟକ୍ଷଙ୍କ ସମର୍ଥକ ହେଲେ ବାଡ଼ାବାଡ଼ି। ବୌଦ୍ଧ ମନମୁଣ୍ଡା ନିକଟସ୍ଥ ସାନ ଡୁଙ୍ଗୁରିପାଲି ରେଲୱେ ଟ୍ରାକରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଭଞ୍ଜନଗର ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। 19 ଗିରଫ, 4 ଲକ୍ଷ ଟଙ୍କା ଜବତ। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ସୁରକ୍ଷାକର୍ମୀ ରୋଗୀ ଦେଖୁଥିଲେ। ଏବେ ଟର୍ଚ୍ଚ ଆଲୁଅରେ ରୋଗୀ ସେବାରେ ଫଟୋ ଭାଇରାଲ। ସେପଟେ ନବରଙ୍ଗପୁରରେ ନକଲି ସୁନା ଇଟା ବିକ୍ରି କରି 10 ଲକ୍ଷ ଠକିଥିବା ମାମଲାରେ ଚାରି ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ରାଜଧାନୀ ଚନ୍ଦ୍ରଶେଖରପୁରରେ ରାତିରେ ଏକାଧିକ ଦୁର୍ଘଟଣାରେ ଗାଈ ଓ ଦୁଇ ଯୁବକ ମୃତ, ଜଣେ ଗୁରୁତର। ପୁରୀ ଏସ୍ସିଏସ୍ କଲେଜରେ ଛାତ୍ରଙ୍କୁ ଅଣଛାତ୍ର ଗୋଡ଼ାଇ ଗୋଡ଼ାଇ କଲେ ଆକ୍ରମଣ, ଦୁଇ ଜଣ ଆହତ। କୋରାପୁଟ ଜୟପୁରରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କୁ ଭିଜିଲାନ୍ସ ମାଡ଼ି ବସିଲା। ଘରୁ 1.5 କୋଟି ଟଙ୍କା ସହ ସୁନା ବିସ୍କୁଟ ଜବତ। ରାଉରକେଲା ରେଳ ଷ୍ଟେସନରେ ବିକଳ ଅବସ୍ଥା। ମହାପ୍ରବନ୍ଧକ ନିଜେ ଛତା ଧରି ପ୍ଲାଟଫର୍ମରେ ଚାଲିଲେ। ମାଲକାନଗିରି ସୀମାନ୍ତରେ ଜଙ୍ଗଲକୁ ପୋଲିସ ଘେରିଥିବାରୁ ମାଓବାଦୀ ସଂଗଠନ ପାଉନାହାନ୍ତି ଖାଦ୍ୟ। ଦେଶରେ ହାଇଡ୍ରୋଜେନ ଟ୍ରେନ୍ ଟେକ୍ନୋଲୋଜିର ପରୀକ୍ଷଣ ସଫଳତାର ସହ ସମ୍ପନ୍ନ। କେନ୍ଦ୍ର କର୍ମଚାରୀଙ୍କୁ ବର୍ଷକୁ ଏକାବେଳକେ ମିଳିବ 30 ଦିନର ସ୍ୱତନ୍ତ୍ର ଛୁଟି, କଟିବନି ଦରମା। ବିହାରରେ ଭୋଟର ତାଲିକା ସଂଶୋଧନ ହେଲା, ପ୍ରାୟ 100% ଭୋଟର ସାମିଲ ହେଲେ। ବନ୍ୟାରେ ବେହାଲ ପାକିସ୍ତାନ, ପାଣି ପାଇଁ ଲୋକେ କଲବଲ। ଏଣେ ମୌସୁମୀ ବର୍ଷାରେ 266 ଜଣଙ୍କ ମୃତ୍ୟୁ।